ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ନିଶା ତାଙ୍କର ନିଜ ରୁମକୁ ଆସିଛନ୍ତି ବା ସେତିକିବେଳେ ଏପଟେ ନିଶା ତାଙ୍କର ଯଶୋଦାଙ୍କର ଏପରି ଅବସ୍ଥାକୁ ଦେଖିକି ସେ ପୁରାପୁରି ଡରି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ ତ କରିବାକୁ ପଡ଼ିବ, ଆଉ ତା ନହେଲେ ମୋର ସବୁ ପ୍ଲାନ୍ ବିଫଳ ହେଇଯିବ, ଆଉ ଏମିତିରେ ବି ମୁଁ ଧରା ପଡ଼ିଯିବି। ଆଉ କେବେ ହେଲେ ମୁଁ ଏମିତି ହେବା ପାଇଁ ଦେବିନି, ଆଉ ମୋତେ ଯେମିତି ହେଲେ ବି ସେ ଯଶୋଦାକୁ ଜୀବନରୁ ଶେଷ କରିବାକୁ ପଡ଼ିବ, ଆଉ ସେ କେବେ ହେଲେ ବି ମୋ ସହିତ କାହା ଆଗରେ କହିପାରିବନି। ଏମିତି କହିକି ଗୋଟେ ନିଶା ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ମାଧବୀ ତାଙ୍କର ଯାଇଛନ୍ତି ନିଶାଙ୍କ ପାଖକୁ ଏବଂ କହୁଛନ୍ତି, ନିଶା, ତୁ ଏଠି କଣ କରୁଛୁ? ଆଉ ଏମିତିରେ ବି ଚିକି ଏବଂ ପୁରା ପରିବାର ସମସ୍ତେ ବ୍ୟସ୍ତରେ ଅଛନ୍ତି, ଆଉ ତୁ ଏଠି କଣ କରୁଛୁ ଏକୁଟିଆ ନିଜ ରୁମରେ? ବା ସେତିକିବେଳେ ନିଶା ତାଙ୍କର କହୁଛନ୍ତି, ନାଇଁ ମା, ସେମିତି କିଛି ବି ନୁହଁ, ଆଉ ମତେ ମୋ ମୁଣ୍ଡଟି ବହୁତ ଜୋରସେ ପେନ୍ ହଉଥିଲା, ଆଉ ସେଇଥିପାଇଁ ମୁଁ ରେଷ୍ଟ କରିବା ପାଇଁ ଏ ଘରକୁ ମୋ ରୁମକୁ ଚାଲି ଆସିଛି। ଏମିତି କହିକି ନିଶା ତାଙ୍କର ମାଧବୀଙ୍କ ଆଗରେ ବାହାନା କରୁଛନ୍ତି। ବା ସେତିକିବେଳେ କାମିନୀ ତାଙ୍କର ଆସିଛନ୍ତି ଏପଟେ ଘରକୁ ଏବଂ ଦେଖୁଛନ୍ତି ପୁରା ପରିବାର ସମସ୍ତେ ଟେନସନ ଏବଂ ବ୍ୟସ୍ତରେ ଅଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ସମସ୍ତଙ୍କୁ ପଚାରୁଛନ୍ତି, କିନ୍ତୁ କେହି ବି କାମିନୀକୁ କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର ଗୁଣ୍ଡାମାନଙ୍କୁ ପୁଣି ଥରେ ଡକାଉଛନ୍ତି ଏବଂ କହୁଛନ୍ତି, ଏବେ ବି ସମୟ ଅଛି, ଆଉ ତମେ ଯେମିତି ହେଲେ ବି ମା ଝିଅକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦିଅ, ଆଉ ଯଦି ତମେ ଏମିତି କରିନପାରିବ ତାହେଲେ ମୁଁ ତମମାନଙ୍କର ଜୀବନ ନେଇଯିବି। ଏମିତି କହିକି ନିଶା ତାଙ୍କର ଗୁଣ୍ଡାମାନଙ୍କୁ ଧମକ ଦଉଛନ୍ତି। ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ତାଙ୍କର ଚାଲି ଯାଉଛନ୍ତି ଏପଟେ ଚିକି ଏବଂ ଯଶୋଦାକୁ ଜୀବନରୁ ମାରିଦେବା ପାଇଁ। ବା ସେତିକିବେଳେ ଏପଟେ ଗୁଣ୍ଡାମାନେ ଆକ୍ସିଡେଣ୍ଟ କରିଦଉଛନ୍ତି ସେତେବେଳେ ଆମ୍ବୁଲାନ୍ସଟିକୁ। ବା ସେତିକିବେଳେ ଏପଟେ ଚିକି ଏବଂ ରାମ ଏବଂ ଯଶୋଦାଙ୍କୁ ଯେମିତି କରି ହେଲେ ବଞ୍ଚେଇକି ହସ୍ପିଟାଲକୁ ନେଇ ଆସୁଛନ୍ତି। ବା ସେତିକିବେଳେ ଏପଟେ ନିଶାକୁ ଖବର ଦଉଛନ୍ତି ଗୁଣ୍ଡାମାନେ ଏବଂ କହୁଛନ୍ତି, କାମ ହେଇଗଲା ମ୍ୟାଡାମ, ଆଉ ତମର ଟେନସନ ସବୁଦିନ ପାଇଁ ଆମେ ହଟେଇ ଦେଲୁ, ଆଉ ଏମିତିରେ ବି ସେ ଚିକି ଏବଂ ତାଙ୍କ ପୁରା ପରିବାରକୁ ଆମେ ଜୀବନରୁ ଶେଷ କରିଦେଲୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ନିଶାଙ୍କ ପାଖକୁ ଏବଂ ସେ ତାଙ୍କ ନିଶା ମୁହଁରୁ ଏବଂ ନିଶାଙ୍କ ଫୋନରେ କଥା ହେଉଥିବା ସବୁ କଥାକୁ କାମିନୀ ତାଙ୍କର ଶୁଣି ଦଉଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ନିଶା ଧରା ପଡିଯିବ ଯେ ସେ ହିଁ ରୁହି ବୋଲି? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, take care, bye bye.